ଚୌଦ୍ୱାର ପୌରପାଳିକାରେ ବିଭିନ୍ନ ପ୍ରକାର ଯେଉଁ ଘୋଟାଲା କରାଯାଇଛି, ତାକୁ ନେଇକି ଆଜି ଏକ ପ୍ରତିବାଦ ସଭା ଆୟୋଜିତ ହେଇଛି। ଆମ ସାଙ୍ଗରେ ଚୌଦ୍ୱାର ଆଜି ପୌରପାଳିକା ଅଞ୍ଚଳରେ ବିଶେଷ କରିକି ଭାଇ ଏଠି ଆମର ଉପସ୍ଥିତ ରହିଛନ୍ତି। କ'ଣ କହିବେ, କାହିଁକି ଆଜି ଏଠି ଆସିକି ପହଞ୍ଚିଲେ ଆଉ ଏ ପ୍ରତିବାଦର ଉଦ୍ଦେଶ୍ୟ କ'ଣ?
ପ୍ରତିବାଦର ଉଦ୍ଦେଶ୍ୟ ହେଉଛି, ଚୌଦ୍ୱାର ମ୍ୟୁନିସିପାଲିଟିରେ ଦୀର୍ଘ 15-20 ବର୍ଷ ହେଲା ସବୁ ବିଭିନ୍ନ ବାଟରେ ବିଭିନ୍ନ ଉପାୟରେ ସବୁ ଦୁର୍ନୀତି ସବୁ କରିଛନ୍ତି। ଯେଉଁ ଦୁର୍ନୀତି କି ଅତିଶୟ ହେଇଯାଇଛି, ଲୋକମାନଙ୍କ ଭିତରେ ଆଉ ସେ ସଂଯମତା ନାହିଁ। ତେଣୁକରି ଲୋକ ଏଥିପାଇଁକା ରାଗିଲେଣି, ଲୋକ ଏଥିପାଇଁ ପ୍ରତିବାଦ କଲେଣି ଏବଂ ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନ ତୀବ୍ରତର ହେବ। ଏଠି ଖଟିଆ ଖାଇଛନ୍ତି, କୋଭିଡ଼ ପେସେଣ୍ଟଙ୍କ ପାଇଁ ଖଟିଆ ଆସୁଥିଲା, ସେ ଖଟିଆ କୁଆଡ଼େ ଗଲା? ଏଠି ଜମି ଖାଇଛନ୍ତି, ଏଠି ଟଙ୍କା ଖାଇଛନ୍ତି, ଏଠି ସବୁ ପ୍ରକାର ଦୁର୍ନୀତି କରିଛନ୍ତି। ତେଣୁକରି ଦୁର୍ନୀତିର ଗୋଟେ ସୀମା ଥାଏ। ଏମାନେ ଏଇସବୁ ଜିନିଷ କରିଥିବାରୁ ତେଣୁକରି ଚୌଦ୍ୱାର ମ୍ୟୁନିସିପାଲିଟି ଅଞ୍ଚଳର ଜନସାଧାରଣ ଏଥିପ୍ରତି ସଚେତନ ହେଲେଣି। ଆଗାମୀ ଦିନରେ ଆର ଦୃଢ଼ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଦେଖିପାରୁଥିବେ, ଯୋଉ ପଛରେ ଯୋଉ ବ୍ୟାନରଟି ଲଗା ହେଇଛି, ଚୌଦ୍ୱାର ପୌରପାଳିକା ଦୁର୍ନୀତି ବିରୁଦ୍ଧରେ ଅଞ୍ଚଳବାସୀଙ୍କର ଗର୍ଜନ। ଆଥିରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ କି ପ୍ରକାର ଘୋଟାଲା କରାଯାଇଛି, କ'ଣ କ'ଣ ଘୋଟାଲା କରାଯାଇଛି। କୋଭିଡ ସମୟରେ ଖଟର ଘୋଟାଲା କୁହନ୍ତୁ, କୁକୁରକୁ ବିସ୍କୁଟ ଦେବାର ଘୋଟାଲା କୁହନ୍ତୁ, ବିଭିନ୍ନ ପ୍ରକାର ଘୋଟାଲା କରାଯାଇଛି। ଆମ ସାଙ୍ଗରେ ଆଉ ଜଣେ ବୁଦ୍ଧିଜୀବୀ ଲୋକ ଅଛନ୍ତି, ଆମେ ଟିକେ କଥା ହେବା ତାଙ୍କ ସାଙ୍ଗରେ। ସାର୍, କ'ଣ କହିବେ? କ'ଣ ଆଜି ପ୍ରତିବାଦର ଏଠି ଆପଣ ଉପସ୍ଥିତ ରହିଥିଲେ, କ'ଣ କହିବେ?
ଚୌଦ୍ୱାରବାସୀଙ୍କୁ ଏ ସରକାର ବାରମ୍ବାର ପ୍ରତ୍ୟାଖ୍ୟାନ କରି ଚାଲିଛି। ଆଜି ଏ ଦୁର୍ନୀତିର ଯେଉଁ ଗନ୍ଧ ସମସ୍ତେ ଜନସାଧାରଣଙ୍କୁ ପରିପ୍ରକାଶ ହେଇଛି। ଆଜି ଏ ଆନ୍ଦୋଳନରେ ଚୌଦ୍ୱାରବାସୀ ସାମିଲ ହେଇଛନ୍ତି। ଆଗାମୀ ଦିନରେ ଏ ଆନ୍ଦୋଳନ ଭୟଭୀତ ହେବ ଏବଂ ତାଙ୍କୁ ଜବାବ ଦେବାକୁ ପଡ଼ିବ ଚୌଦ୍ୱାରବାସୀଙ୍କୁ, ଆମେ ତମକୁ ଭୋଟ ଦେଇଥିଲୁ, ତମେ କ'ଣ ପାଇଁ ଆଜି ଏ ଦୁର୍ନୀତି ଗନ୍ତାଘର ଭିତରେ ବୁଡ଼ି ରହିଛ? ସେଥିପାଇଁ ଏ ଆନ୍ଦୋଳନ ଜାରି ରଖିଆଛି।
ଆପଣ ସିଧାସଳଖ ଦେଖୁଥିଲେ, ଆଜି ଚୌଦ୍ୱାର ସ୍ୱାଭିମାନ ମଞ୍ଚର ଅନେକ ବୁଦ୍ଧିଜୀବୀ ଲୋକଟି ଉପସ୍ଥିତ ରହିଛନ୍ତି। ତାଙ୍କ ସାଙ୍ଗରେ ବି ସାମ୍ବାଦିକ ମାନେ, ସୂଚନା ଅଧିକାରୀ କର୍ମୀ, ବୁଦ୍ଧିଜୀବୀ ସମସ୍ତେ ତାଙ୍କୁ ସହଯୋଗ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଯେ ସରକାର ଏଭଳି ଦୁର୍ନୀତିଗ୍ରସ୍ତ ଅଫିସର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। କଟକ ଜିଲ୍ଲା ଚୌଦ୍ୱାରରୁ ରତନ ପ୍ରସାଦ ବାରିକ, ପରିଦର୍ଶକ ମିଡିଆ।